ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବନ୍ଦ ହୋଇନି ପୁରୀରେ ଘୋଷଯାତ୍ରା ବାଟ। ଅନୁମତି ଲାଗି ପୁଣି 3 ପିଟିସନ ଦାଖଲ। ସଟଡାଉନ ଭିତରେ ଆୟୋଜନ ଲାଗି ସୁପ୍ରିମକୋର୍ଟରେ ପ୍ରାର୍ଥନା। ରଥଯାତ୍ରା ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଦୈତାପତି ନିଯୋଗ। ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଯଥାର୍ଥ କହିଲେ ଖାରବେଳ ସ୍ୱାଇଁ। ବିଜେଡି କହିଲା ରାୟକୁ ଅପେକ୍ଷା। ରାଜ୍ୟରେ ଆଜି ରେକର୍ଡ 237 ଆକ୍ରାନ୍ତ ସୁସ୍ଥ। ପୁରୀରେ ଜଣଙ୍କ ମୃତ୍ୟୁ ପରେ କରୋନା ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଯୋଡ଼ି ହେଲେ ଆଉ 179 ପଜିଟିଭ। କ୍ୟାପିଟାଲ ହସ୍ପିଟାଲ କର୍ମଚାରୀ ମଧ୍ୟ ଆକ୍ରାନ୍ତ। ପ୍ରବାସ ଫେରନ୍ତାଙ୍କ ପାଇଁ କେନ୍ଦ୍ରର ମେଗା ପ୍ୟାକେଜ। ଗରିବ କଲ୍ୟାଣ ଯୋଜନା ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 50,000 କୋଟି ଟଙ୍କାର ଲାଭ ପାଇବେ ଓଡ଼ିଶା ସମେତ 6ଟି ରାଜ୍ୟର 116 ଜିଲ୍ଲା। ଏବଂ କାଲି ବିରଳ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଦିନ 10ଟା 20ରୁ 2ଟା 20 ଯାଏଁ ଦୃଶ୍ୟମାନ ହେବ ଆଂଶିକ ସୂର୍ଯ୍ୟପରାଗ। ଭୁବନେଶ୍ୱରରେ ଦିନ 10ଟା 38ରୁ 2ଟା 9। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏବେ ମଧ୍ୟ ବନ୍ଦ ହୋଇନି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ବାଟ। ପୁରୀରେ ରଥଯାତ୍ରା ପାଇଁ ଅନୁମତି ଦେବାକୁ ଗତକାଲି ସୁପ୍ରିମକୋର୍ଟରେ 2ଟି ମୋଡିଫିକେସନ ପିଟିସନ ଦାଖଲ ହୋଇଥିବା ବେଳେ ପୁଣି ଦାୟର ହୋଇଛି 3ଟି ପିଟିସନ। ଶ୍ରୀମନ୍ଦିର ଦୈତାପତି ନିଯୋଗ ସମେତ ବିଜନ ପାଇକରାୟ ଓ ସଞ୍ଜୀବ କୁମାର ଚିନାରା ଏସବୁ ପିଟିସନ ଦାଖଲ କରିଛନ୍ତି। ଗତକାଲି ନୟାଗଡ଼ର ଅଫତାବ ହୁସେନ ଓ ଓଡ଼ିଶା ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଏହି 2ଟି ପିଟିସନ ଦାୟର ହୋଇଥିଲା। ରାୟରେ ଆଂଶିକ ପରିବର୍ତ୍ତନ କରିବାକୁ ସମସ୍ତ ଆବେଦନକାରୀ ସର୍ବୋଚ୍ଚ ଅଦାଲତକୁ ଗୁହାରି କରିଛନ୍ତି। ପୁରୀ ସହରକୁ ସଟ୍ଡାଉନ୍ ଘୋଷଣା କରି ରଥଯାତ୍ରା ହେଉ ଏବଂ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଗଡ଼ିବାକୁ ଅନୁମତି ଦେବାକୁ ସେମାନେ ପିଟିସନରେ ଦର୍ଶାଇଛନ୍ତି। ଆସନ୍ତା ସୋମବାର ଦିନ 11ଟାରେ ସୁପ୍ରିମକୋର୍ଟ ଏସବୁ ପିଟିସନର ମିଳିତ ଶୁଣାଣି କରିବେ ବୋଲି ସୂଚନା ମିଳିଛି। ରଥଯାତ୍ରା ଆୟୋଜନ ଲାଗି ସୁପ୍ରିମକୋର୍ଟରେ ମୋଡିଫିକେସନ ପିଟିସନ ଦାଖଲ ପରେ ଏବେ ପୁଣି ଶ୍ରଦ୍ଧାଳୁ ଓ ସେବାୟତ ମହଲରେ ଆଶା ସଞ୍ଚାର ହୋଇଛି। ଶ୍ରୀମନ୍ଦିର ଭିତରେ ରଥଯାତ୍ରା କରିବା ନେଇ ପରିଚାଳନା କମିଟି ଓ ଛତିଶା ନିଯୋଗ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରି ନଥିବାରୁ ଆହୁରି ବିଚାର ବିମର୍ଶ ଜାରି ରହିଛି। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଭୁଲ ତଥ୍ୟ ଦାଖଲ କରିଥିବା ଅଭିଯୋଗରେ ଯୁବ କଂଗ୍ରେସ ପକ୍ଷରୁ ପୁରୀ ଟାଉନ ଥାନାରେ ଏକ ମାମଲା ଦାୟର କରାଯାଇଛି। ଏସବୁରି ଭିତରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ନୀତି ଅନୁଷ୍ଠିତ ହୋଇଛି।
ରଥଯାତ୍ରା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ। ଏବେ ଏହି ନିଷ୍ପତ୍ତିର ପୁନର୍ବିଚାର ଲାଗି ଦଇତା ନିଯୋଗ ସମେତ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି 5ଟି ରିଟ୍ ପିଟିସନ। ସୋମବାର ଏସବୁର ମିଳିତ ଶୁଣାଣି ସମ୍ଭାବନା ଥିବାରୁ ରଥଯାତ୍ରା ନେଇ ପୁଣି ଆଶା ସଞ୍ଚାର ହୋଇଛି। ଅନ୍ୟପଟେ ସରକାର ଅଦାଲତଙ୍କୁ ଭୁଲ ତଥ୍ୟ ଦେଇଥିବା ଅଭିଯୋଗରେ ଯୁବ କଂଗ୍ରେସ ପୁରୀ ଟାଉନ ଥାନାରେ ଦାୟର କରିଛି ମାମଲା।
ମହାପ୍ରଭୁଙ୍କର ରଥଯାତ୍ରା ବନ୍ଦ ହୋଇଯିବାର ଘଟଣା ଏବଂ ବଡ଼ଦାଣ୍ଡକୁ ଯିବାକୁ ମଧ୍ୟ ଖରାପ ଲାଗୁଛି, ସେ ରଥକୁ ଦେଖିଲେ ଦୁଃଖ ଲାଗୁଛି। ତଥାପି ମଧ୍ୟ ପ୍ରଭୁଙ୍କ ଉପରେ ଆମର ଅଗାଧ ବିଶ୍ୱାସ ରହିଛି। ଏହି ସମୟରେ ଯେତେବେଳେ ନିରାଶ୍ରୟ ମନୁଷ୍ୟ ହେଇଯାଏ, ହାତ ଟେକି ଦେଇଥାଏ, ଠିକ୍ ସେଇ ଅବସ୍ଥାରେ ହିଁ ସମସ୍ତେ ଆଜି 4.5 କୋଟି ଲୋକ ହାତ ଟେକି ଦେଇଛନ୍ତି।
ଯେଉଁ ମ୍ୟାନେଜିଂ କମିଟି ଅଛି, ମ୍ୟାନେଜିଂ କମିଟିଟା ମଧ୍ୟ ଯେଉଁମାନେ କମିଟିର ସଦସ୍ୟ ତାଙ୍କୁ ମଧ୍ୟ ସରକାର ନିଯୁକ୍ତି ଦେଇଛନ୍ତି ଏବଂ ତାଙ୍କର ଗୋଟେ ଅଟୋନମସ୍ କ୍ଷମତା ଅଛି। ସେମାନେ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ଫାଇନାଲ। ଏବଂ ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ହେଇଥିଲା ଭକ୍ତ ବିହୀନ ରଥଯାତ୍ରା ହେବ। ତେଣୁ କେଉଁ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ଓକିଲ ସୁପ୍ରିମକୋର୍ଟରେ ମିଥ୍ୟା ତଥ୍ୟ ଦେଲେ, ଯାହାକି ଆଇପିସିର 197 ଏବଂ 417 ଧାରା ଅନୁସାରେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଗ୍ରହଣ କରିବା ପାଇଁ ଆମେ ଆବେଦନ କରୁଛୁ।
ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ ପରେ ସରକାର ଆନ୍ତରିକତା ପ୍ରକାଶ କରି ମାମଲାରେ ପକ୍ଷଭୁକ୍ତ ହେବାକୁ ଦାବି କରିଛନ୍ତି ସେବାୟତ। ସେହିପରି ରଥଯାତ୍ରା ନହେଲେ ମହାପ୍ରଭୁ ବର୍ଷ ତମାମ ଅଣସର ପିଣ୍ଡିରେ ରହିବେ ବୋଲି ଦୈତାପତିମାନେ ମତ ଦେଇଛନ୍ତି। ଏସବୁ ଭିତରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ନୀତି ଅନୁଷ୍ଠିତ ହୋଇଛି।
ସବୁ ଆଶାର ଯୋଉଠି ଅନ୍ତ ଘଟୁଛି ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତ ବେଳକୁ ବେଳ ଯେତିକି ଯେତିକି ରଙ୍ଗ ତୋଳି କାର୍ଯ୍ୟ ହେଇକିରି ଜୀବନ୍ତ ପ୍ରସ୍ଫୁଟିତ ହେଉଛି, ସେତିକି ସେତିକି ଜଣାପଡ଼ୁଛି ଯେ ମହାପ୍ରଭୁଙ୍କର 33 କୋଟି ଦେବତାମାନେ ଉପବେଶନ କରିସାରିଲେଣି। ସେମାନଙ୍କର ମଧ୍ୟ କିଛି ଚାପ ନିଶ୍ଚିତ ରହିବ ମହାପ୍ରଭୁଙ୍କ ପାଖରେ ଅଳି ଅର୍ଦ୍ଦଳି, କାହିଁକିନା ସେମାନେ ମଧ୍ୟ ମହାପ୍ରଭୁଙ୍କର ସ୍ପର୍ଶ ସୁଖ ଲାଭ କରିବା ପାଇଁ ବ୍ୟଗ୍ର। ତେଣୁ ସମସ୍ତଙ୍କର ଚେଷ୍ଟାର ଅନ୍ତ ଘଟେଇବେ କାଳିଆ ସାଆନ୍ତ।
ବର୍ତ୍ତମାନ ଆଉ ବାଦ ବିବାଦକୁ ଆମେ ଯିବା ନାହିଁ।
ତେଣୁକରି ରାଜ୍ୟ ସରକାରଙ୍କୁ ଅପିଲ କରିବା, ସେ ବି ରିଭ୍ୟୁ ପିଟିସନ ଦାଖଲ କରନ୍ତୁ, ମହାପ୍ରଭୁଙ୍କର ବିନା ଭକ୍ତରେ କେମିତି ରଥଯାତ୍ରା ହେଉ। ଯଦି ମାନ୍ୟବର ସୁପ୍ରିମକୋର୍ଟ ମନା କରନ୍ତି ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ, ତାହେଲେ ମହାପ୍ରଭୁଙ୍କ ରଥଯାତ୍ରାର ବିକଳ୍ପ ମନ୍ଦିର ଭିତରେ ହେଇପାରିବ ନାହିଁ। ମହାପ୍ରଭୁ ସେ ଅଣସର ପଣ୍ଡିରେ ପୁଣି ଏକ ବର୍ଷ ରହିବା ପାଇଁ ଦୈତାପତିମାନଙ୍କର ନିଷ୍ପତ୍ତି ହେଇଛି ଏବଂ ଆମେ ପ୍ରସ୍ତାବ ଦେଇଛୁ। ଏବଂ ଆଉ ଗୋଟିଏ ବିକଳ୍ପ ହେଉଛି ରଥ ଏଠିକି ସିଂହଦ୍ୱାର ରଥ ପୁଣି କାହିଁକି ତିଆରି ହେଲା? ରଥ ମହାପ୍ରଭୁଙ୍କର ଏଠିକି ଆସୁ, ରଥ ଦେହରେ ଜଗନ୍ନାଥ ମହାପ୍ରଭୁ ବସନ୍ତୁ, ନବଦିନ ଯାତ୍ରା ଏଇଠି ହେଇ କେତେ ପରିସମାପ୍ତ କରାଯାଉ ଯଦି ନ ହେଇପାରିବ।
ରଥଯାତ୍ରା ଆୟୋଜନ ଦାବିରେ ଶ୍ରଦ୍ଧାଳୁ ଓ ସେବାୟତମାନେ ହାତରେ ପ୍ଲାକାର୍ଡ ଧରି ନୀରବ ଧାରଣା ଦେଇଛନ୍ତି। ଅପରପକ୍ଷରେ ଏବେ ସୁପ୍ରିମକୋର୍ଟ ଉପରେ ହିଁ ସମସ୍ତଙ୍କ ନଜର ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଅନ୍ୟପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଦୈତାପତି ନିଯୋଗ। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ଦୈତାପତି ନିଯୋଗ ପକ୍ଷରୁ ସୁପ୍ରିମକୋର୍ଟରେ ରିପିଟିସନ ଦାଖଲ କରାଯାଇଥିବା ବେଳେ ଆଜି ଦୈତାପତି ନିଯୋଗ ପକ୍ଷରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଲୋଚନା କରାଯାଇଛି। ରଥଯାତ୍ରା କିପରି ହୋଇପାରିବ ସେ ନେଇ ଦୈତାପତି ନିଯୋଗର ସଭାପତି, ସମ୍ପାଦକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଦୈତାପତିଙ୍କ ଏକ 5 ଜଣିଆ ଟିମ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ପରିସ୍ଥିତିରେ କରାଯିବ ସେ ନେଇ ଆଲୋଚନା କରାଯାଇଛି। କରୋନା ଭୟାବହତା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ରିସ୍କ ନେବାକୁ ଚାହିଁଲେ ନାହିଁ। ରଥ ସେଇଥିପାଇଁ ରଥଯାତ୍ରା ବନ୍ଦ କରାଇଲେ। ଏହିପରିକି ଗଜପତି ମଧ୍ୟ ଚାହୁଁନଥିଲେ। ଏହା କହିଛନ୍ତି ବରିଷ୍ଠ ବିଜେପି ନେତା ଐର ଖାରବେଳ ସ୍ୱାଇଁ। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଯଥାର୍ଥ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଏହାକୁ ଉଭୟ ସରକାରଙ୍କ ଷଡ଼ଯନ୍ତ୍ର ବୋଲି କଂଗ୍ରେସ ଅଭିଯୋଗ କରିଛି। ତେଣେ ମୋଡିଫିକେସନ ପିଟିସନର ରାୟକୁ ଅପେକ୍ଷା କରିବାକୁ ବିଜେଡି କହିଛି। ରାଜ୍ୟ ଓ କେନ୍ଦ୍ର ସରକାର କରୋନା ସଂକ୍ରମଣ ଡରରେ ଦୋଷ ମୁଣ୍ଡେଇବାକୁ ଚାହିଁଲେ ନାହିଁ, ସେଥିପାଇଁ ରଥଯାତ୍ରା ବନ୍ଦ ହେଲା। ରଥଯାତ୍ରା ହେବା ଉଚିତ ନୁହେଁ ଏବଂ ସୁପ୍ରିମକୋର୍ଟ ଯାହା କହିଛନ୍ତି ସେଥିରୁ କାଏମ ରୁହନ୍ତୁ ବୋଲି କହିଛନ୍ତି ବିଜେପି ନେତା ଐର ଖାରବେଳ ସ୍ୱାଇଁ। ତାଙ୍କ କହିବା ହେଲା ଯେ ରଥଯାତ୍ରା ହେଲେ ବିଶ୍ୱ ଦରବାରରେ ଭାରତର ଛବି ତଳକୁ ଯିବ ଓ ବୃହତ କ୍ଷତି ଘଟିବ। ସେପଟେ ରଥଯାତ୍ରା ବନ୍ଦ ନେଇ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବର୍ଷିଛି। ସରକାର ସୁପ୍ରିମକୋର୍ଟରେ ପ୍ରକୃତ ତଥ୍ୟ ଉପସ୍ଥାପିତ କରିନଥିବା କଂଗ୍ରେସ କହିଛି।
ସୁପ୍ରିମକୋର୍ଟ ଯାହା କହିଛି ସେଥିରେ ସେ କାୟମ ରହୁ, କାରଣ ଏଠି ରଥଯାତ୍ରା ଯେଉଁ ନାନା ପ୍ରକାର ଆଳ ଦେଖେଇକି କରାଗଲେ ଏ ପୃଥିବୀକୁ ଗୋଟେ ବହୁତ ବଡ଼ ଭୁଲ ଧାରଣା ଯିବ ଏବଂ ଅନ୍ତତଃ ଇସଲାମିକ ଦେଶମାନେ ବର୍ତ୍ତମାନ ଯେଉଁ ଭାରତକୁ ସମର୍ଥନ କରୁଛନ୍ତି ସେ ଭାରତ ବିରୋଧୀ ସବୁ ହେଇଯିବେ। କେହି ରିସ୍କ ନେବାକୁ ଚାହାନ୍ତି ନାହିଁ।
ସେବାୟତମାନଙ୍କ ଜରିଆରେ ରଥ ଯିବ, ରଥ ବାହୁଡ଼ାରେ ଫେରିବ, ସୁନାବେଶ କରି ଛଡ଼ାଯିବ। ସେଠି କୌଣସି ଭକ୍ତ ଯିବେନି। ପରିଚାଳନା କମିଟି ଯେଉଁ ସଜେସନ ଦେଇଥିଲା, ସେ ସଜେସନ ପୁଟଅପ୍ କରି ରଥ ଚାଲିବା ପାଇଁ ଆପଣଙ୍କ ଜରିଆରେ ମୁଁ ବିନମ୍ର ଭାବେ ନବୀନ ବାବୁ ଓ ମୋଦି ପ୍ରଧାନମନ୍ତ୍ରୀକି ନିବେଦନ କରୁଛି।
ତେବେ ରଥଯାତ୍ରା ପ୍ରସଙ୍ଗରେ ବିଜେଡି ବିବାଦରୁ ନିଜକୁ ଦୂରେଇ ରଖିଛି। ଦଳୀୟ ନେତା କହିଛନ୍ତି, ମୋଡିଫିକେସନ ପିଟିସନର ରାୟ ଆସିବା ପରେ ଜଣାପଡ଼ିବ ସୁପ୍ରିମକୋର୍ଟ ପୁନର୍ବିଚାର କରୁଛନ୍ତି କି ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ କହିସାରିବା ପରେ ତା ଉପରେ କିଛି କୁହାଯାଇ ପାରିବ ନାହିଁ ବୋଲି ବିଜେଡି କହିଛି।
ସୁପ୍ରିମକୋର୍ଟଙ୍କର ରାୟ ହେଉଛି ଲ ଅଫ୍ the land, ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେଥିପାଇଁ ମନ୍ଦିର ପରିଚାଳନା କମିଟି ବସିକି ତର୍ଜମା କରୁଛନ୍ତି। ବର୍ତ୍ତମାନ ବଲ୍ ହେଉଛି ସୁପ୍ରିମକୋର୍ଟ ହାତରେ, ତେଣୁ ଦେଶବାସୀ ସମସ୍ତେ ଅପେକ୍ଷା କରିବାକୁ ହେବ।
ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିସାରିବା ପରେ ମଧ୍ୟ ରାଜନୈତିକ ବିବାଦ ଥମୁନାହିଁ। ଅନ୍ୟପକ୍ଷରେ ଜଗନ୍ନାଥ ପ୍ରେମୀ ରଥଯାତ୍ରା କରିବା ଦାବିରୁ ଓହରୁ ନାହାନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. Kendrapara ତୁଳସୀ କ୍ଷେତ୍ରର ଆରାଧ୍ୟ ପ୍ରଭୁ ବଳଦେବଜୀଉ ଅଣସର ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ହେବାକୁ ଥିବାବେଳେ ଆଜି ନେତ୍ର ଉତ୍ସବ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚଳିତ ବର୍ଷ ରଥଦାଣ୍ଡରେ ମହାପ୍ରଭୁଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବ ନାହିଁ। ତେଣେ ରଥ ନିର୍ମାଣ କାର୍ଯ୍ୟକୁ ପ୍ରଶାସନ ବନ୍ଦ କରାଇବାରୁ ସେବକ ପୂଜକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରଥ ନିର୍ମାଣ ଅଧାରେ ରହିଲେ ଅନିଷ୍ଟ ହେବ, ତେଣୁ ରଥ ସମ୍ପୂର୍ଣ୍ଣ କରିବାକୁ ପୂଜକମାନେ ଦାବି କରିଛନ୍ତି।
ମହାପ୍ରଭୁଙ୍କ ରଥକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରାଯାଉ। ସେବାୟତମାନେ ଆସନ୍ତା ସୋମବାର ଦିନ ମହାପ୍ରଭୁଙ୍କର ଏଇ ଯେଉଁ ଚକଡ଼ା ଅଛି, ଚକଡ଼ା ଉପରେ ସମ୍ପୂର୍ଣ୍ଣ ନିଜକୁ ଉପବାସ ରଖିକିରି ମନ୍ଦିର ଆଗରେ ମହାପ୍ରଭୁଙ୍କ ପାଇଁ ଅନଶନରେ ବସିବେ ଏବଂ ଆସନ୍ତା ସୋମବାର ଦିନ ସେବକମାନେ ସମ୍ପୂର୍ଣ୍ଣ ମନ୍ଦିର ଆଗରେ ବସିକିରି ଧାରଣା ଦେବେ। ଏହି ନିଷ୍ପତ୍ତି ମଧ୍ୟ ସେବାୟତମାନେ ନେଇଛନ୍ତି।
ରଥଯାତ୍ରା ହେବ ନ ହେବ ସେ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, କୋର୍ଟ ନିଷ୍ପତ୍ତି, ସେସବୁ ବିଷୟରେ ଆମେ ତାକୁ ତର୍ଜମା କରିବାକୁ ଚାହୁଁନୁ। କିନ୍ତୁ ରଥଟାକୁ ଅଳ୍ପ କାମ ବାକି ଅଛି, 90 ଭାଗ କାମ ସରିଯାଇଛି, 10 ଭାଗ କାମ ଅଛି, ରଥ ପୂର୍ଣ୍ଣାଙ୍ଗ କରାଯାଉ, ଏଇ ହେଉଛି ଆମର ଦାବି। ସାଧାରଣ ଜନତା ଭାବରେ ଆମେ ତାକୁ ଏଣ୍ଡାମେଣ୍ଟ ଟ୍ରଷ୍ଟ ବୋର୍ଡ଼ ଆଗରେ କ'ଣ ଧାରଣା ଦେବା ପାଇଁ ସାଧାରଣ ଜନତା, ମନ୍ଦିର ସେବକ ସମସ୍ତେ ଅଡ଼ି ବସିଛନ୍ତି।
ହିନ୍ଦୁମାନଙ୍କର ବଡ଼ ପର୍ବ ଏବଂ ଯାତ୍ରା, ଏ ଯାତ୍ରା ପତିତ ପାବନ ଯାତ୍ରା ତାକୁ କୁହାଯାଇଛି। ଆଉ ଏ ଯାତ୍ରା ହଉ, ବନ୍ଦ ନ ହଉ।
ତ ଯେଉଁଠି ଯେଉଁଠି ଯେମିତି ପୁରୀରେ ସେମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବା ତାଙ୍କର ଗଜପତି ଅଛନ୍ତି, ବରିଷ୍ଠ ସେବାୟତମାନେ ଅଛନ୍ତି, ସମସ୍ତଙ୍କର ମତାମତ ନେଇକରି ଯେଭଳି ଗୋଟେ ନିଷ୍କର୍ଷରେ ପହଞ୍ଚୁଛନ୍ତି, ଆମର ସେମିତି ଏଠି ମଧ୍ୟ ବରିଷ୍ଠ ସେବାୟତମାନେ ଅଛନ୍ତି, ଗୋସାଇଁ ଅଛନ୍ତି, ସମସ୍ତେ ନିଷ୍କର୍ଷ ନେଲା ପରେ ଯାହା, ଯେହେତୁ ସେମାନେ ଠାକୁରଙ୍କ ସେବା ପୂଜା ସହିତ ବର୍ଷ ବର୍ଷ ଧରି ସମ୍ପୃକ୍ତ, ସେମାନଙ୍କର ମତାମତ ଅନୁସାରେ ଆମେ ମନ୍ଦିର ଭିତରେ ରଥଯାତ୍ରା ସମ୍ପାଦନ କରିବୁ।
ଆସିବା ପରବର୍ତ୍ତୀ ଖବରକୁ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଶ୍ୱସ୍ତିକର ଖବର ହେଉଛି ଯେ ଆଜି ରେକର୍ଡ ସଂଖ୍ୟକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି ସର୍ବାଧିକ 237 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି କଟକରୁ ସର୍ବାଧିକ 70 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 54, ଜଗତସିଂହପୁରରୁ 20, କନ୍ଧମାଳରୁ 19, ଗଞ୍ଜାମରୁ 7, ଭଦ୍ରକ ମୟୂରଭଞ୍ଜରୁ 9, କେନ୍ଦୁଝରରୁ 8, ଢେଙ୍କାନାଳ ଓ ପୁରୀରୁ 7, କେନ୍ଦ୍ରାପଡ଼ା ଓ ନୟାଗଡ଼ରୁ 4, କଳାହାଣ୍ଡି, ମାଲକାନଗିରି, ସମ୍ବଲପୁରରୁ 2 ଏବଂ ବୌଦ୍ଧ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 3534କୁ ବୃଦ୍ଧି ପାଇଛି। ସେପଟେ ଆଉ ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 60 ବର୍ଷ ଏବଂ ତାଙ୍କ ଘର ପୁରୀ ଜିଲ୍ଲାରେ ବୋଲି ସୂଚନା ମିଳିଛି। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 15ଟି ଜିଲ୍ଲାରୁ ନୂଆ 179 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 150 ଜଣ ଚିହ୍ନଟ ହୋଇଥିବା ବେଳେ 29 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 57 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 27, କେନ୍ଦୁଝରରୁ 18, ମୟୂରଭଞ୍ଜରୁ 10, ଅନୁଗୁଳରୁ 6, କେନ୍ଦ୍ରାପଡ଼ା, ଭଦ୍ରକ ଓ ରାୟଗଡ଼ାରୁ 5, ଜଗତସିଂହପୁରରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ ଓ ମାଲକାନଗିରିରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କଟକରୁ 15, ନବରଙ୍ଗପୁର ଓ ଦେଓଗଡ଼ରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ ମଧ୍ୟରୁ 18 ଜଣ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀ ଅଛନ୍ତି। ଏମାନେ ପଶ୍ଚିମବଙ୍ଗ ଅମ୍ଫନ ପୁନରୁଦ୍ଧାର ପାଇଁ ଯାଇ ଫେରିଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ରାଜଧାନୀକୁ ଫେରିଛି କଣ୍ଟେନମେଣ୍ଟ। ଆଜି ଭୁବନେଶ୍ୱରର ମୋଟ 19 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଡୁମଡୁମା ଅଞ୍ଚଳର ସୁଭାଷନଗର ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୁଭାଷନଗର ବସ୍ତିର 300 ଘର କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛି। ସୁଭାଷନଗର ବସ୍ତିରୁ ଏକାଧିକ କରୋନା ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। କୌଣସି ଟ୍ରାଭେଲ ହିଷ୍ଟ୍ରି ନଥାଇ ଏହି ଅଞ୍ଚଳରୁ ଏକାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବାକୁ ବିଏମ୍ସି ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ହନୁମାନ ମନ୍ଦିରରୁ ଶନି ମନ୍ଦିର ଦେଇ ପ୍ଲଟ ନମ୍ବର 323 ଯାଏଁ କଟକଣା ଜାରି କରାଯାଇଛି। ପ୍ଲଟ ନମ୍ବର 373, 261 ଓ 258 ମଧ୍ୟ ଦେଇ ଯାଇଥିବା ରାସ୍ତାରେ କଟକଣା ଜାରି କରାଯାଇଛି। ଏହି ଅଞ୍ଚଳରେ ଥିବା ଅଫିସ ଏବଂ ଦୋକାନ ବଜାର ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ବାହାର ଲୋକଙ୍କୁ ପ୍ରବେଶ କରିବେନି କିମ୍ବା ସେହି ଅଞ୍ଚଳରୁ କେହି ବାହାରକୁ ଯାଇପାରିବେ ନାହିଁ। ଏହି ଅଞ୍ଚଳବାସୀଙ୍କୁ ବିଏମ୍ସି ପକ୍ଷରୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 1929 ଜାରି କରାଯାଇଛି।
ବସ୍ତି ଏରିଆରେ ଆମର ଆଗରୁ ଗୋଟେ କେସ୍ ବାହାରିଥିଲା। ସେ ଥିଲେ ଦିଲ୍ଲୀ ରିଟର୍ନ। ତାପରେ ତାଙ୍କର କ୍ଲୋଜ୍ କଣ୍ଟାକ୍ଟ 5 ଜଣେ ଆଜି ପଜିଟିଭ ବାହାରିଛନ୍ତି ଆଉ ସେ ଯୋଗୁଁ ଆମେ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଆଣ୍ଡ ଆଜିଠୁ ଆମର ସେ ଏରିଆରେ ଗୁଡ଼ାଏ ଟିମ୍ ହେଇକରି ଆକ୍ଟିଭ ସର୍ଭେଲାନ୍ସ ଚାଲୁଛି। ଆଣ୍ଡ ଫାର୍ଷ୍ଟ 7 ଡେଜ୍ ଆମେ ପୁରା ଇଏ ତାକୁ ଇଏ କରିବା, ଆକ୍ଟିଭ ସର୍ଭେଲାନ୍ସ ଜାରି ରଖିବା। ହାଉସ୍ ଟୁ ହାଉସ୍ ଲୋକଙ୍କ ସିମ୍ପଟମ୍ସ ଚେକିଂ କରାଯିବ ଆଣ୍ଡ ଆଉ ଯଦି ସିମ୍ପଟୋମାଟିକ୍ କିଏ ମାନେ ଆସିଲେ ତାଙ୍କୁ ଟେଷ୍ଟ କରାଯିବ। ପ୍ଲସ୍ ସେମାନେ ଯେତେ ଜଣେ ପଜିଟିଭ୍ ଅଛନ୍ତି, ତାଙ୍କର ଡାଇରେକ୍ଟ ଫ୍ୟାମିଲି ମେମ୍ବରମାନଙ୍କୁ ଇମିଡ଼ିଏଟଲି ଟେଷ୍ଟ କରାଯାଉଛି।
ବିଶାଳ ଜନକର୍ମ ଯୋଜନା ଗରିବ କଲ୍ୟାଣ ଅଭିଯାନ ଆଜିଠୁ ଆରମ୍ଭ ହୋଇଛି। ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। 6ଟି ରାଜ୍ୟର 116ଟି ଜିଲ୍ଲାରେ ରହୁଥିବା ଗରିବ ଲୋକେ ଏଥିରେ ସିଧାସଳଖ ସାମିଲ ହୋଇଛନ୍ତି। 50,025 ପ୍ରକାରର ଭିନ୍ନ ଭିନ୍ନ କାମ ଗାଁରେ ରହୁଥିବା ଗରିବଙ୍କୁ ଯୋଗାଇ ଦିଆଯିବ। ଗରିବ କଲ୍ୟାଣ ଅଭିଯାନ ଯୋଜନାର ଶୁଭାରମ୍ଭ, ଗାଁ ଲୋକଙ୍କ ହାତକୁ ମିଳିବ କାମ। 50,000 କୋଟିରେ 25 ପ୍ରକାର କାମ। ଉପକୃତ ହେବେ ଓଡ଼ିଶା ସମେତ 6 ରାଜ୍ୟର 116 ଜିଲ୍ଲା। ଆତ୍ମନିର୍ଭର ହେବେ ପ୍ରବାସ ଫେରନ୍ତା। ଶନିବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବିଶାଳ ଜନକର୍ମ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ମାଧ୍ୟମରେ ଲକଡାଉନରେ ରୋଜଗାର ହରାଇଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ଗାଁରେ ମିଳିବ କାମ। ଏଥିପାଇଁ 50,000 କୋଟିରେ 25 ପ୍ରକାର କାମ ଯୋଗାଇ ଦେବେ କେନ୍ଦ୍ର ସରକାର। ଓଡ଼ିଶା, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ ଏବଂ ଝାଡ଼ଖଣ୍ଡ ଆଦି 6ଟି ରାଜ୍ୟର 116 ଜିଲ୍ଲାର ପ୍ରବାସ ଫେରନ୍ତା ଏଥିରେ ସାମିଲ ହେବେ।
बिहार, उत्तर प्रदेश, झारखंड, उड़ीसा, मध्य प्रदेश और राजस्थान, इन 6 राज्यों के 116 जिलों में ये अभियान पूरे जोर शोर से चलाया जाएगा। हमारा प्रयास है कि इस अभियान के जरिए श्रमिकों और कामगारों को घर के पास ही काम दिया जाए।
ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ଜୀବନ ଧାରଣା କ୍ଷମତାକୁ ବିକଶିତ କରିବା ଏବଂ ପ୍ରବାସୀଙ୍କୁ କର୍ମସଂସ୍ଥାନ ଯୋଗାଇବା ଯୋଜନାର ଲକ୍ଷ୍ୟ ରହିଛି। ଅଭିଯାନ ଅନୁଯାୟୀ 125 ଦିନ ପର୍ଯ୍ୟନ୍ତ ଶ୍ରମିକଙ୍କୁ ଭିନ୍ନ ଭିନ୍ନ କାମ ଜରିଆରେ ରୋଜଗାର ଦିଆଯିବ। ଏଥିରେ ମନରେଗା ହିସାବରେ ଦୈନିକ ପାଉଣା 202 ଟଙ୍କା ମିଳିବ। ଏହି ଯୋଜନାରେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ସହ ପଞ୍ଚାୟତରାଜ, ସଡ଼କ ପରିବହନ, ରାଜପଥ, ଖଣି, ପାନୀୟ ଜଳ, ପରିମଳ ପରିବେଶ, ରେଳବାଇ, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଅକ୍ଷୟ ଶକ୍ତି, ସୀମାନ୍ତ ସଡ଼କ, ଟେଲିକମ୍ ଏବଂ କୃଷି ଆଦି 12ଟି ମନ୍ତ୍ରଣାଳୟ ଓ ବିଭାଗ ସମନ୍ୱୟରେ ଚାଲିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
गरीब कल्याण रोजगार अभियान के तहत आपके गांव के विकास के लिए, आपको रोजगार देने के लिए 50,000 करोड़ रुपए खर्च किए जाने हैं। इस राशि से गांवों में रोजगार के लिए, विकास के कामों के लिए करीब 25 कार्य क्षेत्रों की पहचान की गई है।
ଶନିବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିହାର ଖଗରିଆର ତେଲିହର ଗାଁରୁ ଶୁଭାରମ୍ଭ ହୋଇଛି ଏହି ଯୋଜନା। ବିହାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ଓଡ଼ିଶା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 6ଟି ରାଜ୍ୟର ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଉଦ୍ଘାଟନ କରିଛନ୍ତି। Bureau report, MBC news. Corona ଯୋଗୁଁ ଏବେ ସମସ୍ତେ ମାସ୍କ ପିନ୍ଧୁଥିବା ବେଳେ ଜଣେ ଜଣଙ୍କୁ ଚିହ୍ନିବା କଷ୍ଟ ହୋଇପଡୁଛି। ତେବେ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ କଟକ ଚାଉଳିଆଗଞ୍ଜର ଜଣେ ଯୁବକ ପ୍ରସ୍ତୁତ କରୁଛନ୍ତି 3D mask. ଏହି ମାସ୍କ ପିନ୍ଧିବା ଦ୍ୱାରା ଲୋକଙ୍କୁ ଚିହ୍ନିବା ସହଜ ହୋଇପାରୁଛି। ତେବେ କେବଳ 3D mask ନୁହେଁ, ଯୁବକ ଜଣକ ବିଭିନ୍ନ ସାମାଜିକ ସନ୍ଦେଶ ଥିବା ମାସ୍କ ସହ ପିଲାମାନଙ୍କ ପାଇଁ ମଧ୍ୟ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାରର ଆକର୍ଷଣୀୟ ମାସ୍କ।
ଏବେ ଆଉ ମାସ୍କ ଭିତରେ ଲୁଚି ଯିବନି ପୁରା ଚେହେରା, କାରଣ ଏବେ ବଜାରକୁ ଆସିବାକୁ ପ୍ରସ୍ତୁତ 3D mask. ଏଭଳି ଏକ ନୂଆ ଚିନ୍ତାଧାରାକୁ ବାସ୍ତବ ରୂପ ଦେଇଛନ୍ତି କଟକ ଚାଉଳିଆଗଞ୍ଜର ଯୁବକ ଈଶ୍ୱର ସାହୁ। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ଅନ୍ୟ 2 ଜଣ ଯୁବକ। ଏହି ମାସ୍କ ତିଆରି ପାଇଁ ପ୍ରଥମେ ନିଜ ମୁହଁ ଭଳି ମାସ୍କ ଚାହୁଁଥିବା ବ୍ୟକ୍ତିଙ୍କର ଏସ୍ଏଲ୍ଆର୍ କ୍ୟାମେରାରେ ନିଆଯାଉଛି ଫଟୋ, ଆଉ ସେହି ଫଟୋକୁ କମ୍ପ୍ୟୁଟରରେ ଅପଲୋଡ କରି କଲର ପ୍ରିଣ୍ଟରରେ ପ୍ରିଣ୍ଟ କରାଯାଉଛି। ଏହି ଫଟୋକୁ ପଞ୍ଚିଂ ମେସିନରେ ଧଳା ରଙ୍ଗର ମାସ୍କ ଉପରେ କିଛି ସମୟ ରଖିବା ପରେ ପ୍ରସ୍ତୁତ ହୋଇଯାଉଛି 3D mask.
ମୁଁ ବାହାରେ ବି ଦେଖିଥିଲି, ଏମିତି 3D mask ଶୁଣିଥିଲି। ତାପରେ ନିଜେ ଗୋଟେ 3D mask କରିବାକୁ ଚାହିଁଲି। ମୋବାଇଲ ଦ୍ୱାରା ଗୋଟେ ସାଙ୍ଗର ଫଟୋ ଉଠେଇଲି ଫେସ୍ର, ସେଇ ଫେସ୍ର ମାସ୍କ ଉପରେ ପ୍ରିଣ୍ଟ କରିକି ପିନ୍ଧାଇଲି। ଯେହେତୁ ଅବିକଳ ମୁହଁ ପରି ଦେଖାଯାଉଛି, ଲୋକ ବି ବହୁତ ଚିହ୍ନି ପାରିବେ। ଏଇ ମାସ୍କ ପିନ୍ଧିବା ଦ୍ୱାରା ଲୋକ ଆମକୁ ଚିହ୍ନି ପାରୁନଥିଲେ, କିନ୍ତୁ 3D mask ପିନ୍ଧିବା ଦ୍ୱାରା ଆମେ ପରସ୍ପରକୁ ଚିହ୍ନି ପାରୁଛୁ।
ଆମେ ପ୍ରଥମେ ଯିଏ ଚାହୁଁଛନ୍ତି 3D mask ନେବା ପାଇଁ, ସେ ଆମ ଷ୍ଟୁଡ଼ିଓକୁ ପ୍ରଥମେ ଆସିବେ। ଆମେ ତାଙ୍କର ଗୋଟେ ଫଟୋ କ୍ଲିକ୍ କରିବୁ DSLRରେ। କ୍ଲିକ୍ କଲା ପରେ ତାକୁ କମ୍ପ୍ୟୁଟରରେ ଯାଇକିନି ଆମର ଏଡ଼ିଟ୍ ହେଉଛି। ତାକୁ ଏଡ଼ିଟ୍ ହେଲା ପରେ ତାକୁ ପ୍ରିଣ୍ଟ ଆଉଟ୍ ବାହାରୁଛି ଗୋଟେ ପେପରରେ।
ତାପରେ ଆମର ପ୍ରିଣ୍ଟ ହେଉଛି ମେସିନ୍ ଦ୍ୱାରା।
କେବଳ ଚେହେରା ଭଳି ଅବିକଳ 3D mask ନୁହେଁ, ବରଂ ବିଭିନ୍ନ ସାମାଜିକ ବାର୍ତ୍ତା ଥିବା ଭିନ୍ନ ଭିନ୍ନ ଡିଜାଇନର ମାସ୍କ ମଧ୍ୟ ତିଆରି କରାଯାଉଛି। ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ କାର୍ଟୁନ ଚରିତ୍ରକୁ ନେଇ ଆକର୍ଷଣୀୟ ମାସ୍କ ପ୍ରସ୍ତୁତ କରାଯାଉଛି, ଯାହାର ଚାହିଦା ଏବେ ବଜାରରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହି ସବୁ 3D ମାସ୍କର ଦର 20 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ରହିଛି। ପୂର୍ବରୁ ବାହାଘରରେ ଭିଡିଓ ରେକର୍ଡିଂ କରୁଥିବା ଏହି ଯୁବକମାନେ ଏବେ 3D ମାସ୍କକୁ ପେସା ଭାବେ ଗ୍ରହଣ କରିଛନ୍ତି।
ପ୍ରକୃତରେ ବ୍ୟବସାୟୀ ଆମର ଥିଲା ୱେଡ଼ିଂ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆମେ କରୁ ତିନି ଜଣ ମିଶିକି। ଗ୍ରୁପ୍ ଅଛି ଆମର ଗୋଟେ, SR photo ନାଁରେ ଆମେ କରୁଛୁ। ଆଉ କରୋନା ତ ସବୁ ପ୍ରକାର ବିଜନେସ୍ ଠପ୍ କରିଦେଇଛି। କିଛି ବାହାଘର ହଉ, କିଛି ସାଂସ୍କୃତିକ ପ୍ରୋଗ୍ରାମ୍ ହଉ କି ବ୍ରତଘର, କିଛି ପ୍ରୋଗ୍ରାମ୍ ହିଁ ହେଇପାରୁନାହିଁ। ଯେହେତୁ ସେଥିପାଇଁ ଆମେ ବେପାର କରିବୁ କ'ଣ? 4 ମାସ 5 ମାସ ହେଲାଣି ପୁରା ଇଏ କରିଦେଇଥିଲା। ତା ସେଥିପାଇଁ ମାସ୍କ ବ୍ୟବସାୟୀ ବାଛିଲୁ।
ଏହି ଉଦ୍ୟୋଗୀ ଯୁବକମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି 3D mask ତିଆରି ମେସିନ୍ ଆଣି ପ୍ରସ୍ତୁତ କରୁଥିବା ବେଳେ ଏହାର ଚାହିଦା ବି ବଢ଼ିବାରେ ଲାଗିଛି। କଟକରୁ ଅକ୍ଷୟ ପ୍ରଧାନ, MBC news.
ଆସନ୍ତାକାଲି ମହାକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ। ଓଡ଼ିଶାରେ ଏହା ଆସନ୍ତାକାଲି ସକାଳ 10ଟା 38 ମିନିଟ୍ରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଜ୍ୟୋତିର୍ବିଦଙ୍କ ମତ, ଏହି ପରାଗ ସାରା ବିଶ୍ୱ ପାଇଁ ସୃଷ୍ଟି କରିବ ଭୟଙ୍କର ସ୍ଥିତି।
ରବିବାର ଓଡ଼ିଶା ଦେଖିବ 2 ଘଣ୍ଟା 44 ମିନିଟ୍ର ସୂର୍ଯ୍ୟପରାଗ। ସୂର୍ଯ୍ୟ ବ୍ୟାସକୁ ଚନ୍ଦ୍ର 60ରୁ 72% ଘୋଡ଼ାଇବା ଫଳରେ ଦେଖିବାକୁ ମିଳିବ ଆଂଶିକ ପରାଗ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ଦିନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ ହେବ। 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଘଟିତ ହେବ। ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ପରାଗର ପରିମାଣରେ ରହିବ ଭିନ୍ନତା। ଭୁବନେଶ୍ୱରରେ ଏହା ପୂର୍ବାହ୍ନ 10ଟା 38ରେ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି।
ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳରେ ଏଇଟା ପ୍ରାୟ ସୂର୍ଯ୍ୟର ବ୍ୟାସକୁ 72% ଘୋଡ଼େଇ ଦେବ ଚନ୍ଦ୍ର। ଆଉ ଆମର ଭୁବନେଶ୍ୱର ପାଇଁ ଏଇଟା ପ୍ରାୟ 65% ଘୋଡ଼େଇ ଦେବ ସୂର୍ଯ୍ୟର ବ୍ୟାସକୁ। ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ ଏବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ତାକୁ ଦେଖିବା ପାଇଁକା ସବୁବେଳେ ଗୋଟେ ଇନଡାଇରେକ୍ଟ ମେଥଡ଼ ବ୍ୟବହାର କରନ୍ତୁ, ପ୍ରତିଫଳନ ହଉ ବା ପ୍ରତିସରଣ କରି ଦେଖନ୍ତୁ। ପ୍ଲାନେଟୋରିୟମ ତରଫରୁ ତ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ବହୁତ ଗୁଡ଼ିଏ ସଂସ୍ଥା ରହିଛି, ଯେମିତି ନାସା ରହିଛି, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ରହିଛି। ସେମାନେ ଦେଶ ବିଦେଶରୁ ବିଭିନ୍ନ ଜାଗାରୁ ଲାଇଭ୍ ଫିଡ୍ କରିବେ, ଯେଉଁଟା ୱେବ୍ ମାଧ୍ୟମରେ ମିଳିପାରିବ, ବିଭିନ୍ନ ଟିଭି ମାଧ୍ୟମରେ ଦେଖିପାରିବେ ଲୋକମାନେ, ତାକୁ ଦେଖନ୍ତୁ।
ସେପଟେ ଜ୍ୟୋତିର୍ବିଦଙ୍କ ଗଣନା ଅନୁସାରେ ଏହି ପରାଗ ବିଶ୍ୱ ପାଇଁ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ଏହା ଦୁର୍ଭିକ୍ଷ, ଯୁଦ୍ଧ ଓ ମହାମାରୀ ଭଳି ବିପତ୍ତି ନେଇ ଆସିବ। ସେହିପରି ପରାଗ ସମୟରେ ପାକ ଛାଡ଼ ମଧ୍ୟ ଜରୁରୀ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ହୋଇଥାଏ। ତେଣୁ ଶନିବାର ରାତି 10ଟା 38ରୁ ରବିବାର ଦିନ 2ଟା 9 ମିନିଟ୍ ଯାଏ ପାକ ତ୍ୟାଗ ଧାର୍ଯ୍ୟ ହୋଇଛି। ଏହି ସମୟରେ ଗର୍ଭବତୀଙ୍କୁ ଘରୁ ବାହାରିବା ପାଇଁ ଜ୍ୟୋତିର୍ବିଦ ବାରଣ କରିଛନ୍ତି।
ଏକ ବିରଳ ସୂର୍ଯ୍ୟୋପରାଗ ଏବଂ ତା ସହିତ ମଧ୍ୟ ଏକା ମାସରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଅଛି। ଏହା ଭୀଷଣ ରକ୍ତପାତ, ଯୁଦ୍ଧ, ମହାମାରୀ, ଦୁର୍ଭିକ୍ଷ ଏବଂ ସମଗ୍ର ବିଶ୍ୱ ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଦୃଶ୍ୟମାନ ହେଉଥିବା ପ୍ରଦେଶ ଗୁଡ଼ିକର ନର ନାରୀ ସମସ୍ତେ ପାକତ୍ୟାଗ କରିବେ। ଅନ୍ନ ଭୋଜନ ନିଷିଦ୍ଧ, ଦେବନୀତି ନିଷିଦ୍ଧ।
ସଟ୍ଡାଉନ୍ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ କୌଣସି ସ୍ୱତନ୍ତ୍ର ଆୟୋଜନ ହୋଇପାରିନାହିଁ। ସେପଟେ ଓଡ଼ିଶା ସମେତ ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡରେ ବଳୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ନାଳରେ ଗାଡ଼ି ଧୋଉଥିବା ସମୟରେ ମାଡ଼ି ଆସିଲା ପାହାଡ଼ ପାଣି ଆଉ ପ୍ରଖର ଜଳସ୍ରୋତରେ ଭାସିଗଲା ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଗଲେ ଚାଳକ। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକର ଗୁରୁଣ୍ଡିଆ ନାଳରେ। ଆମ୍ବୁଲାନ୍ସ ଚାଳକ ଗାଡ଼ିଟିକୁ ଧୋଉଥିବା ବେଳେ ହଠାତ୍ ପାହାଡ଼ି ପାଣି ନାଳକୁ ମାଡ଼ି ଆସିଥିଲା ଆଉ ଜଳର ସ୍ରୋତ ଏତେ ପ୍ରଖର ଥିଲା ଯେ ଆମ୍ବୁଲାନ୍ସ ସହ ଚାଳକ ଜଣକ ପାଣିରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ସହାୟତାରେ ସ୍ଥାନୀୟ ଲୋକେ ଚାଳକ ଓ ଆମ୍ବୁଲାନ୍ସକୁ ଉଦ୍ଧାର କରିଥିଲେ। ତେବେ ଆମ୍ବୁଲାନ୍ସ ଚାଳକ ସୁରକ୍ଷିତ ଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।
ରାଜ୍ୟର ଉତ୍ତର ତତସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଏବେ ସମୁଦ୍ର ପତନଠାରୁ 2.1ରୁ 5.8 କିଲୋମିଟର ଉଚ୍ଚତାରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହାସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ ସୋନପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ଦୃଷ୍ଟିରୁ ଏ ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
आज 20 जून हमारा सुबह 8:30 बजे जो रिकॉर्ड ऑब्जर्वेशन रिकॉर्ड हुआ है, इसमें उड़ीसा का इंटीरियर उड़ीसा का सभी डिस्ट्रिक्ट्स में लाइट टू मॉडरेट रेनफॉल हुआ है। कोस्टल उड़ीसा में कुछ कुछ जगह में लाइट टू मॉडरेट रेनफॉल हुआ है। और जैसा एक्सपेक्ट किया था उसी तरह से नॉर्थ वेस्ट उड़ीसा का डिस्ट्रिक्ट जैसे संबलपुर, सुंदरगढ़, झारसुगुड़ा, देवगढ़, ये सब डिस्ट्रिक्ट्स में heavy to very heavy rainfall हुआ है। साउथ वेस्ट मानसून भी एक्टिव है और ये साइक्लोनिक सर्कुलेशन और भी स्ट्रेंथन होने का चांसेस है। तो इसको वजह से हमारा अगला 2 दिन नॉर्थ वेस्ट उड़ीसा व इंटीरियर उड़ीसा का डिस्ट्रिक्ट्स में heavy to very heavy rainfall, एक दो जगह में एक्सट्रीमली हेवी रेनफॉल भी होने का चांसेस है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।